ଗଂଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଧୋବାଡ଼ିପାଟପୁର ଗ୍ରାମ ନିକଟରେ ପୋଲିସ ଭ୍ୟାନ ଏବଂ ବାଇକ୍ ମଧ୍ୟରେ ଧକ୍କା। ଏଥିରେ ଦୁଇ ଜଣ କଲେଜ ଛାତ୍ର ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ବେଲଗାଁ ମେଡିକାଲରେ ମୃତ୍ୟୁ ହୋଇଥିବାବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଛାତ୍ର କଲେଜରୁ ନିଜ ଘରକୁ ଆସିବା ବେଳେ ବାଇକ୍ରେ ଫେରୁଥିବା ବେଳେ ପୋଲିସ ଭ୍ୟାନ ସହ ସେମାନଙ୍କର ଧକ୍କା ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, ଏ ଦୁର୍ଘଟଣା କେତେବେଳେ ଘଟିଛି? ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣଙ୍କ ଅବସ୍ଥା କଣ?
ଜଣେ ଛାତ୍ର ଘଟଣା ମାନେ ଘଟଣାସ୍ଥଳରୁ ଲୋକମାନେ, ସେ ସ୍ଥାନୀୟ ଲୋକମାନେ ମେଡିକାଲରେ ପହଞ୍ଚିଥିଲେ। ସେଠି ମେଡିକାଲରେ ତାର ମୃତ ଘୋଷଣା କରାଯାଇଥିଲା। ମୃତ ଜଣକ ହେଲେ କାହ୍ନୁଚରଣ ଦାସ, ଯିଏକି ଇଞ୍ଜିନିୟର ଛାତ୍ର ଥିଲେ। ଦୁଇ ଜଣ ଛାତ୍ର ଏକ ବାଇକ୍ ଯୋଗେ ସେମାନେ ନିଜ ଘର ଆସ୍କା ପାଖ, ଆସ୍କାରେ ଜଣଙ୍କର ଆଉ ଜଣ ବାଲିସିରା ତାଙ୍କର ଘର, ସେଠିକି ଆସୁଥିଲେ। କୋର୍ଟ ଭ୍ୟାନ, ଯୋଉଟା କି ପୋଲିସର କୋର୍ଟ ଭ୍ୟାନ, ତାକୁ ଧୋବାଡ଼ି ପାଟପୁର ଠାରେ ତାକୁ ଧକ୍କା ଦେଇଥିବ, ଯାହା ଗାଁ ଏଠି ସେଠି ଅଞ୍ଚଳର ଲୋକମାନେ କହୁଥିଲେ। ସେ ଧକ୍କା ଦେଇକିରି ତାର ମାନବିକତା ବି ରହିଲାନି, ଯେହେତୁ ସେ ଦୁର୍ଘଟଣା ସ୍ଥଳରେ ସେମାନଙ୍କୁ ଛାଡି ଦେଇକିରି ସେ ଗାଡି ଉଭାନ ହେଇଯାଇଥିଲା ସେଠୁ। ସେଇଟା ହଉଛି ସବୁଠୁ ବଡ ଦୁଃଖର ବିଷୟ। ଏଭଳି ଦୟନୀୟ ପରିସ୍ଥିତିରେ ଆହତ ମାନଙ୍କୁ ଗ୍ରାମବାସୀ ମାନେ, ସେଇଠିର ଲୋକମାନେ ସେ ନେଇଥିଲେ। ଆଉ ସେଇଠି ଗଣ୍ଡଳା ହସ୍ପିଟାଲରେ ତାର ମୃତ୍ୟୁ ହୋଇଥିଲା। ଜଣେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାର ସ୍ଥିର ରହିଛି।
ମନୋଜ, ଯାହା ଆପଣ କହିଲେ ଯେ ଇଏ ପୋଲିସ ଭ୍ୟାନ ଥିଲା ଏବଂ ଦୁର୍ଘଟଣା ଘଟେଇବା ପରେ ସାମାନ୍ୟତମ ମାନବିକତା ବି ଦେଖେଇ ନଥିଲେ, ଘଟଣାସ୍ଥଳରୁ ହିଁ ଇଏ ଗାଡ଼ିଟି ଚମ୍ପଟ ମାରିଥିଲା, ତ ପୋଲିସର ଏ ବାବଦରେ ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଆମେ ସମସ୍ତ ଅଧିକାରୀକୁ ଯୋଗାଯୋଗ କରିଥିଲେ ମଧ୍ୟ ଏ ସମ୍ପର୍କରେ ସେମାନଙ୍କର ମୁହଁ ଚୁପ୍ ରହୁଛି। ଯେହେତୁ ତାର ଛାନଭିନ କରୁଛନ୍ତି ବୋଲି କଥାକୁ ଏଡେଇ ଯାଉଛନ୍ତି। ତଥାପି ଲୋକମାନଙ୍କର ଯୋଉ କଥା ଆସୁଛି ଯେ ସେମାନେ କୋର୍ଟ ଭ୍ୟାନକୁ ଦେଖିଛନ୍ତି ଆଉ କୋର୍ଟ ଭ୍ୟାନ ମଧ୍ୟ ଧକ୍କା ଦେଇଛି, ଏ କଥାଟା ସ୍ପଷ୍ଟ ହେଇଥିଲେ ମଧ୍ୟ ପୋଲିସ ଯୋଉ ସମାଜର ମଙ୍ଗଳ ଦେଖେଇବା କଥା, ଜନସାଧାରଣଙ୍କର ହିତ ଚିନ୍ତା କରିବା କଥା, ଶାନ୍ତି ଶୃଙ୍ଖଳା ବଜାୟ ରଖିଥା, ସିଏ କେମିତି ଏଭଳି ଦାୟିତ୍ୱହୀନତା କରିଥିଲେ, ସେଇଟା ହଉଛି ଏବେ ବର୍ତ୍ତମାନ ବଡ ପ୍ରଶ୍ନର କଥା। ଦେଖନ୍ତୁ, ବର୍ତ୍ତମାନ
ତ କୋର୍ଟ ଭ୍ୟାନ ସହ ଧକ୍କା ହୋଇଥିଲା ମନୋଜ, ଯେମିତି ଆପଣ କହୁଛନ୍ତି, କିନ୍ତୁ ସାମାନ୍ୟତମ ମାନବିକତା ବି ଦେଖେଇ ନଥିଲା ଇଏ କୋର୍ଟ ଭ୍ୟାନ ବା ତା ଭିତରେ ଥିବା କର୍ମଚାରୀ। ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି। ଅନ୍ୟପଟେ ଜଣଙ୍କର ତ ମୃତ୍ୟୁ ହୋଇସାରିଛି, ଅନ୍ୟ ଜଣେ ଜୀବନ ମରଣ ସହ ଏବେ ବି ସଂଗ୍ରାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ।